ଦିନ ସ୍କୁଲକୁ ଯାଇ ଭଙ୍ଗା ଶୌଚାଳୟରେ ତଳ ସଫା କରୁଥିଲେ ଦୁଇ ଛାତ୍ର। କିନ୍ତୁ ହଠାତ୍ ତାଙ୍କ ମୁଣ୍ଡ ଉପରେ ଦୁମୁକି ଗଳି ପଡ଼ିଥିଲା ଛାତ। ଆଉ ତାପରେ ଦେଖୁ ଦେଖୁ ଏମିତି କିଛି ଘଟିଗଲା ଯେ ଯାହାକୁ ନେଇ ସମ୍ପୂର୍ଣ୍ଣ ସ୍କୁଲରେ ଖେଳିଗଲା ଆତଙ୍କ। ହଁ ଦର୍ଶକ ବନ୍ଧୁ, ସାଧାରଣତଃ ସ୍କୁଲକୁ ପିଲାମାନେ ପାଠ ପଢ଼ିବାକୁ ଆସନ୍ତି, ହେଲେ ଏଇ ସ୍କୁଲରେ ତାଙ୍କୁ ପାଠ ପଢ଼ା ନ ଯାଇ ଲଗାଯାଉଥିଲା କାମରେ। ଆଉ ଫଳସ୍ୱରୂପ ଏମିତି କିଛି ଘଟିଯାଇଥିଲା ଯେ ଯାହାକୁ କେହି କଳ୍ପନା କରିପାରୁନାହାନ୍ତି। ଟିକେ ନଜର ପକାନ୍ତୁ ଏ ମହିଳାଙ୍କ ଉପରେ। ଇଏ ହେଉଛନ୍ତି ଜଣେ ଶିକ୍ଷୟିତ୍ରୀ, ଯିଏକି ସ୍କୁଲକୁ ପାଠ ପଢ଼ାଇବାକୁ ଆସିଥିଲେ, କିନ୍ତୁ ସ୍କୁଲରେ ପାଠ ନ ପଢ଼େଇ ତାଙ୍କ ପିଲାଙ୍କୁ କାମରେ ଲଗାଇଥିଲେ। ଆଉ ପିଲାଙ୍କୁ କାମରେ ଲଗାଇବା ଯେ ତାଙ୍କ ଉପରେ ଏତେ ମହଙ୍ଗା ପଡ଼ିଯିବ, ସେ ନିଜେ ମଧ୍ୟ ଜାଣିନଥିଲେ। ସୂଚନା ଅନୁଯାୟୀ, ସେଦିନ ଶିକ୍ଷୟିତ୍ରୀ ଜଣକ ବିଦ୍ୟାଳୟକୁ ଆସି ଦୁଇ ଜଣ ପଞ୍ଚମ ଶ୍ରେଣୀର ଛାତ୍ର ସନ୍ତୋଷ କାରୁଆ ଓ ସୁଶାନ୍ତ ନାୟକକୁ ବିଦ୍ୟାଳୟରେ ଥିବା ଭଙ୍ଗା ଦଦରା ଶୌଚାଳୟକୁ ସଫା କରିବାକୁ ପଠାଇଥିଲେ। ଆଉ ପିଲା ଦୁଇ ଜଣ ମଧ୍ୟ ଦିଦିଙ୍କ କଥା ଶୁଣି କାମ କରୁଥିଲେ। ହେଲେ ଏତିକି ବେଳେ ହଠାତ୍ ସେଇ ଭଙ୍ଗା ଶୌଚାଳୟର ଛାତ ଖସି ପଡ଼ିଥିଲା ଦୁଇ ପିଲାଙ୍କ ଉପରେ। ତାପରେ ସେମାନେ ଗୁରୁତର ହୋଇଯାଇଥିଲେ। ଆଉ ପିଲା ଦୁଇ ଜଣଙ୍କ ଗୁରୁତର ଅବସ୍ଥା ଦେଖି ସ୍କୁଲ କର୍ମଚାରୀ ଆମ୍ବୁଲାନ୍ସ ଡକାଇ ସଙ୍ଗେ ସଙ୍ଗେ ସେମାନଙ୍କୁ ନିକଟସ୍ଥ ଚିକିତ୍ସାଳୟକୁ ନେଇଯାଇଥିଲେ। କିନ୍ତୁ ଏ ଘଟଣା ଦେଖି ରୁଣ୍ଡ ହୋଇଯାଇଥିଲେ ଗାଁ ଲୋକେ, ଆରମ୍ଭ କରିଦେଇଥିଲେ ଗଣ୍ଡଗୋଳ, ଯାହାଫଳରେ ପୋଲିସ ପହଞ୍ଚି ଗାଁ ଲୋକଙ୍କୁ ବୁଝାଇବା ସହ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରିବା ଆରମ୍ଭ କରିଦେଇଛି। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୁଖ୍ୟାଳୟରେ ଥିବା ସରକାରୀ ଉର୍ଦ୍ଦୁ ପ୍ରାଥମିକ ମକ୍ତବ ବିଦ୍ୟାଳୟରେ। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ସହ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odia.